ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଦ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ବିଶେଷ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସହାୟତା ପାଇଁ କିପରି ପ୍ରାର୍ଥନା କରିବା ଏ ସମ୍ବନ୍ଧରେ ଅଳ୍ପ ସମୟ ଆଜି ଆମମାନେ ବାଇବଲରୁ ପଠନ କରିବା।
ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଦାଉଦ ତାଙ୍କ ଜୀବନ ଶତ୍ରୁ ହସ୍ତରୁ ରକ୍ଷାପ୍ରାପ୍ତ ହେବା ନିମନ୍ତେ ସେ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କଲେ ଏବଂ ଆମେମାନେ ଯେତେବେଳେ ଗୀତ ସଂହିତା ଅଧ୍ୟାୟ 35 1ରୁ ତଳପଦ ମଧ୍ୟରେ ପାଠ କରୁ, ଏଠାରେ ଆମ୍ଭେମାନେ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ କିପରି ପ୍ରାର୍ଥନା କରାଯାଏ ତାହା ଦାଉଦ ଏଠାରେ ପ୍ରାର୍ଥନା କରନ୍ତି। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମ୍ଭମାନଙ୍କର ଜୀବନ ପ୍ରତି ଠିକ୍ ସେହିପରି ଶତ୍ରୁମାନେ ଆମମାନଙ୍କୁ ବିବାଦ କରନ୍ତି, ଆମମାନଙ୍କର ଜୀବନ ପ୍ରତି ସେମାନେ ଅନ୍ୟାୟର କାର୍ଯ୍ୟ କରିବା ପାଇଁ ଉଠନ୍ତି, ସେତେବେଳେ ଆମ୍ଭେମାନେ ମଧ୍ୟ ସଦାପ୍ରଭୁଙ୍କଠାରେ ଏହିପରି ପ୍ରାର୍ଥନା କରିବା ଆବଶ୍ୟକତା ଅଟେ।
ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଶତ୍ରୁ ହସ୍ତରୁ ରକ୍ଷାପ୍ରାପ୍ତ ହେବା ନିମନ୍ତେ ସହାୟତା ପାଇଁ କି ପ୍ରକାର ପ୍ରାର୍ଥନା କରିବା ଏବଂ ଦାଉଦ କି ପ୍ରକାର ସହାୟତା ପାଇଁ ପ୍ରାର୍ଥନା କରିଥିଲେ ତାହା ଆମ୍ଭେମାନେ ବାଇବଲରୁ ଦେଖିବା।
ସଦାପ୍ରଭୁ, ଯେଉଁମାନେ ମୋ ସଙ୍ଗେ ବିବାଦ କରନ୍ତି, ତୁମ୍ଭେ ସେମାନଙ୍କ ସଙ୍ଗେ ବିବାଦ କର। ଯେଉଁମାନେ ମୋ ସଙ୍ଗେ ଯୁଦ୍ଧ କରନ୍ତି, ତୁମ୍ଭେ ସେମାନଙ୍କ ସଙ୍ଗେ ଯୁଦ୍ଧ କର। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିରୁଦ୍ଧରେ ଯେଉଁମାନେ ବିବାଦ କରନ୍ତି, ଆମେ ସେମାନଙ୍କ ସହିତ ବିବାଦ କରିବା ନାହିଁ, କିନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା ଏବଂ ପରମେଶ୍ୱରଙ୍କୁ କହିବା, ପରମେଶ୍ୱର, ତୁମେ ସେମାନଙ୍କ ସଙ୍ଗେ ବିବାଦ କର। ଯେଉଁମାନେ ଆମ ସଙ୍ଗରେ ଯୁଦ୍ଧ କରନ୍ତି, ଆମ୍ଭେ କହିବା, ପରମେଶ୍ୱର, ସେମାନଙ୍କ ସଙ୍ଗେ ଯୁଦ୍ଧ କର। ଢାଲ ଓ ଫଳକ ଧାରଣ କର ଓ ମୋହର ସାହାଯ୍ୟ ନିମନ୍ତେ ଠିଆ ହୁଅ। ମଧ୍ୟ ବର୍ଚ୍ଛା ଧରି ମୋ ପଛେ ଘୋଡ଼ାଇବା ଲୋକମାନଙ୍କ ପଥ ରୁଦ୍ଧ କର। ମୋ ପ୍ରାଣକୁ କୁହ, ଆମ୍ଭେ ତୁମର ପରିତ୍ରାଣ। ମୋ ପ୍ରାଣର ଅନ୍ୱେଷଣକାରୀମାନେ ଲଜ୍ଜିତ ଓ ଅପମାନିତ ହେଅନ୍ତୁ। ମୋହର ଅନିଷ୍ଟ ଚିନ୍ତକମାନେ ବିମୁଖ ଓ ଘାବରା ହେଅନ୍ତୁ। ସେମାନେ ବାୟୁ ଆଗେ ତୁଷ ପରି ହେଅନ୍ତୁ ଓ ସଦାପ୍ରଭୁଙ୍କ ଦୂତ ସେମାନଙ୍କୁ ଘୋଡ଼ାଇ ଦିଅନ୍ତୁ। ସେମାନଙ୍କ ପଥ ଅନ୍ଧକାରମୟ ଓ ଖସଡ଼ା ହେଉ, ପୁଣି ସଦାପ୍ରଭୁଙ୍କ ଦୂତ ସେମାନଙ୍କ ପଛେ ଘୋଡ଼ାନ୍ତୁ। ଯେହେତୁ ସେମାନେ ଅକାରଣରେ ମୋ ପାଇଁ ଗର୍ତ୍ତ ମଧ୍ୟରେ ଜାଲ ଲୁଚାଇ ଅଛନ୍ତି, ସେମାନେ ଅକାରଣରେ ମୋ ପାଇଁ ଖାତ ଖୋଳି ଅଛନ୍ତି। ଅଜ୍ଞାତସାରରେ ତାହାକୁ ସର୍ବନାଶ ଘଟୁ, ତାହାର ଗୁପ୍ତ ଜାଲ ତାହାକୁ ହିଁ ଧରୁ। ସର୍ବନାଶ ସହିତ ସେ ତହିଁ ମଧ୍ୟରେ ପଡ଼ୁ। ଆଉ ମୋହର ପ୍ରାଣ ସଦାପ୍ରଭୁଙ୍କଠାରେ ଆନନ୍ଦିତ ହେବ ଓ ତାହାଙ୍କ ପରିତ୍ରାଣରେ ଉଲ୍ଲାସ କରିବ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଦାଉଦଙ୍କ ଜୀବନରେ ଯେତେବେଳେ ଏହି ପ୍ରକାର ସମସ୍ୟା ଘଟିଥିଲା, ସେହି ସମୟରେ ଦାଉଦ ସଦାପ୍ରଭୁଙ୍କଠାରେ ଏହି ନିବେଦନ କରୁଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ବି ଆମମାନଙ୍କର ଜୀବନରେ ଅନେକ ଲୋକମାନେ ଆମମାନଙ୍କ ବିନାଶ ପାଇଁ ଅନେକ ଷଡ଼ଯନ୍ତ୍ର ଖୋଜନ୍ତି। ସେମାନଙ୍କ ନିମନ୍ତେ ଆମମାନେ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିବା ଆଉ ପରମେଶ୍ୱର ଏହି ସକଳ ଯୋଜନାକୁ ପରିବର୍ତ୍ତନ କରନ୍ତି ଏବଂ ଆମମାନଙ୍କୁ ଉଦ୍ଧାର କରନ୍ତି। କାରଣ ଆମମାନଙ୍କର ପରମେଶ୍ୱର ଉଦ୍ଧାରକାରୀ ପରମେଶ୍ୱର, ସୁରକ୍ଷାକାରୀ ପରମେଶ୍ୱର, ରକ୍ଷାକାରୀ ପରମେଶ୍ୱର। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସେହି ସଦାପ୍ରଭୁଙ୍କଠାରେ ଶରଣ ନେବା, ତାଙ୍କଠାରେ ପ୍ରାର୍ଥନା କରିବା, ବିଶ୍ୱାସ କରିବା, ସମସ୍ତ ଷଡ଼ଯନ୍ତ୍ରକୁ ସେ ଦୂରେଇ ରଖିବେ। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଳ୍ପ ପଠିତ ଅଂଶରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।